ବିବାହର 35 ବର୍ଷ ପରେ ବି ଶୈତାନ ସାଜିଲା ସ୍ୱାମୀ। ସାଧାରଣ କଥାକୁ ନେଇ ସ୍ତ୍ରୀର ତଣ୍ଟି କାଟି ହତ୍ୟା କଲା ଏଭଳି ପାଷାଣ୍ଡ। ଘରର ସମ୍ମୁଖରେ ବର୍ତ୍ତମାନ ଝୁଲୁଛି ବଡ଼ ବଡ଼ ତାଲା। କାରଣ ଆପଣ ଜାଣିଛନ୍ତି, ଗତକାଲି ଯେଉଁଭଳି ଭାବରେ ପ୍ରିୟମ୍ବଦା ଷଡ଼ଙ୍ଗୀକୁ ଏୟାରଫିଲ୍ଡ ଥାନା ଅଞ୍ଚଳର ଯେଉଁ ଲେନ୍ 4 ରହିଛି, ଇଏ ଏୟାରଫିଲ୍ଡ ପ୍ରିୟମ୍ବଦା ଷଡ଼ଙ୍ଗୀଙ୍କ ତଣ୍ଟି କାଟି ହତ୍ୟା କରିଥିଲା ଅଭିଯୁକ୍ତ ସ୍ୱାମୀ ଦେବରାଜ ଷଡ଼ଙ୍ଗୀ। ଏବଂ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା ବା ନିଜେ ହତ୍ୟା କରି ଦେବରାଜ ସିଧାସଳଖ ଭାବରେ ଥାନାକୁ ଅଭିଯୋଗ କରିଥିଲା ବା ଥାନାକୁ ଫୋନ୍ କରିଥିଲା ଯେ ମୋ ନିଜ ସ୍ତ୍ରୀକୁ ହତ୍ୟା କରିଛି। ପରିବାର ଲୋକ ସମ୍ପର୍କୀୟକୁ ମଧ୍ୟ ଘଟଣାସ୍ଥଳରେ ଗତକାଲି ପଚରା ଉଚରା କରୁଥିଲା ପୋଲିସ। ଏବଂ ପରବର୍ତ୍ତୀ ସମୟରେ ଯିଏ ରହିଛି ସ୍ୱାମୀ ଦେବରାଜ ଷଡ଼ଙ୍ଗୀ, ତାକୁ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରାଯାଉଛି। ଘଟଣା ସ୍ୱସ୍ତିକ ନଗରର ଲେନ୍ 4। ଆପଣ ଦେଖୁଛନ୍ତି, ଇଏ ଯେଉଁ ବିଶାଳକାୟ ବିଲ୍ଡିଂ ପଡ଼ିଛି, ଦୁଇ ମହଲା ଘର ପଡ଼ିଛି, ଇଏ ଘର ହେଉଛି ସେହି ଅଭିଯୁକ୍ତ ଦେବରାଜ ଷଡ଼ଙ୍ଗୀଙ୍କର। ସ୍ୱାମୀ ସ୍ତ୍ରୀଙ୍କର ହସ ଖୁସିରେ ଚାଲୁଥିଲା ସଂସାର, କିନ୍ତୁ ଏଭଳି କ'ଣ ଘଟିଲା ଯେ ବିବାହର 35 ବର୍ଷ ପରେ, ଏପରିକି ରିଟାୟାରମେଣ୍ଟ ପରେ, ଗ୍ରାଚୁଇଟି ଟଙ୍କା ପାଇବା ପରେ ସ୍ତ୍ରୀର ତଣ୍ଟି କାଟି ହତ୍ୟା କରିଥିଲା ନିଜେ ଅଭିଯୁକ୍ତ ସ୍ୱାମୀ। ଝିଅର ବାହାଘର ସରିଛି, ଝିଅ ବାହାରେ ଜ୍ୱାଇଁ ସହିତ ରହୁଛି, ପରିବାର ରହୁଥିଲେ ମାତ୍ର ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ଏଭଳି ବୟସ ବା ବିବାହର 35 ବର୍ଷ ବା 35 ବର୍ଷ ପରେ ବା ବୟସର ଅପରାହ୍ନରେ ଏଭଳି କାହିଁକି ଅଭିଯୁକ୍ତ ଦେବରାଜ ଷଡ଼ଙ୍ଗୀ ଏଭଳି କାଣ୍ଡ ଭିଆଇଲା, ଏ ବର୍ତ୍ତମାନ ପୋଲିସର ମୁଣ୍ଡ ବିନ୍ଧାର କାରଣ ସାଜିଛି। ଘରେ ଯେହେତୁ ବର୍ତ୍ତମାନ ନା ଅଛି ସ୍ୱାମୀ ନା ଅଛି ସେ ସ୍ତ୍ରୀ, ଯେତେବେଳେ ପ୍ରତ୍ୟେକ ଦିନ ସ୍ତ୍ରୀ ଏ ଘର ଦୁଆରେ ରହୁଥିଲା ବା ସ୍ୱାମୀ ଆସୁଥିଲେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହସ ଖୁସିରେ ସଂସାର ଚାଲିଥିଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଭିତରର ରକ୍ତ ଛିଟା ଏବେ ବି ଲିଭିନି ଏବଂ ଗେଟ୍ର ଦୁଇ ଦୁଇଟି ଗେଟ୍ରେ ଲମ୍ବା ତାଲା ଝୁଲିଛି। ଘର ଏକ ପ୍ରକାର ଗତକାଲି ଖାଁ ଖାଁ ଲାଗୁଛି। ବିଶାଳକାୟ କୋଠା ବର୍ତ୍ତମାନ ଧୀରେ ଧୀରେ ହୁଏତ ଭୂତ କୋଠି ପାଲଟିବାକୁ ବସିଛି। କାରଣ ଏବେ ଯେତେବେଳେ ଦେବରାଜ ଷଡ଼ଙ୍ଗୀ ନିଜେ ହତ୍ୟା କରିଥିଲା, କୌଣସି କାରଣବଶତଃ ହୁଏତ କୁହାଯାଉଛି ଦେବରାଜ ଷଡ଼ଙ୍ଗୀ ମାନସିକ ସ୍ତରରେ ଠିକ୍ ନଥିଲେ, ନିଜେ ନିଜେ ନିଜ ତଣ୍ଟି କାଟିବାକୁ ପଛାଉନଥିଲେ ଏବଂ ନିଜେ ନିଜକୁ ଆତ୍ମହତ୍ୟା କରିବାକୁ ମଧ୍ୟ ଅନେକ ଥର ସୁଯୋଗ ଦେଖୁଥିଲେ ବା ସୁଯୋଗ ନେଉଥିଲେ। କିନ୍ତୁ ଗତକାଲି ଏଭଳି କ'ଣ ଘଟିଲା, ଦିନ ଦୁଇ ପହରେ ସ୍ତ୍ରୀର ତଣ୍ଟି କାଟି ହତ୍ୟା କରିଲା। ହତ୍ୟା କରିବା ପରେ ପୋଲିସକୁ ଖବର ଦେଲା, ସାହି ପଡ଼ିଶା ବନ୍ଧୁବାନ୍ଧବ ଏମାନଙ୍କୁ ମଧ୍ୟ ଖବର ଦେଲା। ନା ସ୍ତ୍ରୀର କୌଣସି ଚରିତ୍ର ସେଭଳି ଥିଲା, ନା ସ୍ତ୍ରୀ କୌଣସି ଅନ୍ୟ କୌଣସି କାମ କରିଥିଲା, ଯେଉଁ କାରଣ ପାଇଁ ସ୍ୱାମୀ ଏଭଳି ନୃଶଂସ ସାଜିଲା। ତେବେ ହୁଏତ କୁହାଯାଉଛି ମାନସିକ ବିକାରଗ୍ରସ୍ତ ପାଇଁ ହୁଏତ ସ୍ୱାମୀ ଏଭଳି କାଣ୍ଡ ଘଟାଇଥାଇ ପାରନ୍ତି। କିନ୍ତୁ ପୋଲିସ ଯେତେବେଳେ ଦେବରାଜ ଷଡ଼ଙ୍ଗୀକୁ ବର୍ତ୍ତମାନ ଗତକାଲି ଗିରଫ କରି କୋର୍ଟ ଚାଲାଣ କରୁଛି, ହୁଏତ ପ୍ରିୟମ୍ବଦା ଷଡ଼ଙ୍ଗୀଙ୍କର ମୃତ୍ୟୁର କାରଣ ଖୋଜୁଛି, କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସ ସେଇ ସିଦ୍ଧାନ୍ତରେ ପହଞ୍ଚି ପାରିଲା ନାହିଁ ପ୍ରକୃତରେ ଗତକାଲି ଇଏ ପ୍ରିୟମ୍ବଦା ଷଡ଼ଙ୍ଗୀ ହତ୍ୟା ପଛର କାରଣ କ'ଣ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମନୋଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।